ଆଜି ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା କହିବୁ, ଯାହାକୁ ଶୁଣିଲା ପରେ ଆପଣ ଭାବିବେ ଏମିତି କାହିଁକି କରୁଛନ୍ତି ଏମାନେ, କ'ଣ ରହିଛି ଏହାର ରହସ୍ୟ। ଦର୍ଶକ ବନ୍ଧୁ, ସବୁକିଛି ଘଟଣାର କାରଣ ଥାଏ। ତେବେ ଜାଣିବା କାହିଁକି ଭାରତର ଲଦାଖରେ ଏହି ଗାଁକୁ ଗର୍ଭବତୀ ହେବାକୁ ଯାଆନ୍ତି ମହିଳା। ଏଠାକୁ ଖାସ୍ କରି ବିଦେଶ ମହିଳାମାନେ ଆସିଥାନ୍ତି ଆଉ ଏ ଗାଁର ଯୁବକମାନଙ୍କ ଠାରୁ ଗର୍ଭବତୀ ହୁଅନ୍ତି। ତେବେ ୟୁରୋପର ମହିଳା ଏବଂ ଯୁବତୀମାନେ ବିଶେଷ ଭାବରେ ଏଠାକୁ ଆସନ୍ତି। କାର୍ଗିଲ ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। ଲଦାଖ କଥା ଉଠିଲେ ଲୋକଙ୍କ ମନରେ ସତେ ଯେମିତି ଆନନ୍ଦ ଖେଳିଯାଏ, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ମନମୁଗ୍ଧ କରେ, ଯେଉଁଥିପାଇଁ ଲୋକେ ଏଠାକୁ ଚାଲି ଆସନ୍ତି ସମୟ ଅତିବାହିତ କରିବା ପାଇଁ। କିନ୍ତୁ ଲଦାଖ ପାଖରେ ଥିବା ଗାଁ ଆର୍ଯ୍ୟ ଉପତ୍ୟକା କଥା କେହି ଜାଣିନଥିବେ, ଯାହାକୁ କୁହାଯାଏ ଆରିଆନ୍ ଭ୍ୟାଲି କ୍ୟାମ୍ପ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁରୋପର ଯୁବତୀ ବା ମହିଳାମାନଙ୍କ ଇଚ୍ଛା ଥାଏ ଏଠାରେ ଯୁବକମାନଙ୍କଠାରୁ ଗର୍ଭବତୀ ହେବା ପାଇଁ। ଏଥିପାଇଁ ସେ ପ୍ରଚୁର ଟଙ୍କା ବି ସେ ଯୁବକମାନଙ୍କୁ ଦେଇଥାନ୍ତି। ଆଉ ଏହି ଯୁବକମାନଙ୍କ ରୋଜଗାର କହିଲେ ଏହି ମହିଳାମାନେ। ତେବେ କାରଣ କ'ଣ ଜାଣନ୍ତୁ। 2348 ମସିହା ପୂର୍ବରୁ ଆଲେକ୍ଜାଣ୍ଡର ଯୁଦ୍ଧରେ ପରାସ୍ତ ହୋଇ ଭାରତରୁ ଗ୍ରୀସ୍ ପଳାଇ ଯାଇଥିଲେ। ଖ୍ରୀଷ୍ଟାବ୍ଦ 325 ସହିତ ଏହି କାହାଣୀର ଅନେକ କିଛି ସମ୍ପର୍କ ରହିଛି। ଆଲେକ୍ଜାଣ୍ଡର ନିଜ ସେନାଙ୍କ ସହ ଫେରିବା ସମୟରେ ସବୁ କ୍ଳାନ୍ତ ହୋଇଯାଇଥିଲେ ଆଉ ଫେରିବାକୁ ସମର୍ଥ ନଥିଲେ, ଯାହାଫଳରେ ଲଦାଖର ଏହି ଆରିଆନ୍ ଭ୍ୟାଲି କ୍ୟାମ୍ପରେ ରହିଯାଇଥିଲେ। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆଉ ସେମାନେ ଫେରିବାକୁ ଚାହୁଁନଥିଲେ। ଆଉ ସେଇଆ ହିଁ ହେଲା, ଜୀବନ ସାରା ସେ ଆଉ ତାଙ୍କ ଦେଶକୁ ଫେରିଲେ ନାହିଁ। ପରେ ଗାଁର ନାଁ ଦିଆଯାଇଥିଲା ଆର୍ଯ୍ୟ ଉପତ୍ୟକା। ୟୁରୋପୀୟ ମହିଳାମାନେ ବିଶ୍ୱାସ କରନ୍ତି ଯେ ଆର୍ଯ୍ୟ ଉପତ୍ୟକା ରହିଥିବା ବୀର ଯବାନମାନେ ଆଲେକ୍ଜାଣ୍ଡର ପରି ଏମାନେ ବଡ଼ ଯୋଦ୍ଧା ଅଟନ୍ତି। ସେଥିପାଇଁ ତାଙ୍କ ପରବର୍ତ୍ତୀ ପିଢ଼ି ମଧ୍ୟ ବଡ଼ ଯୋଦ୍ଧା ହେବେ ବୋଲି ମନରେ ବିଶ୍ୱାସ ରହିଛି ସେମାନଙ୍କର। ତେଣୁ ୟୁରୋପର ଯୁବତୀ ଏବଂ ମହିଳାମାନେ ଆଲେକ୍ଜାଣ୍ଡର ଭଳି ପିଲା ପାଇବା ପାଇଁ ଏହି ଗାଁର ଯୁବକମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି। ସେଥିପାଇଁ ଏଠାକୁ ଚାଲି ଆସନ୍ତି ବହୁ ସଂଖ୍ୟାରେ ମହିଳା। ଅନ୍ୟ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ବିବାହିତ ମହିଳାମାନେ ଏଠାକୁ ଆସନ୍ତି ସେମାନଙ୍କ ସ୍ୱାମୀଙ୍କ ଅନୁମତି ନେଇ। ଏକ ମାସ ଧରି ଆର୍ଯ୍ୟ ଉପତ୍ୟକାରେ ରହିଯାଆନ୍ତି ଆଉ ସେମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହାପରେ ମହିଳା ଜଣକ ଗର୍ଭ ଧାରଣ କରିସାରିବା ପରେ ନିଜ ମାଟିକୁ ଫେରିଯାଆନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।